ବସ୍ ଭିତରେ ଲାଇଟ୍ ଅଫ୍, ପିଟି ହୋଇ ଯାଉଛି ବସ୍। ବସ୍ ପାର୍ଶ୍ୱରେ ଯାଉଥିବା ଜଣେ ବ୍ୟକ୍ତି ଦେଖିଲେ ଯେ ବସ୍ ଭିତରେ ଲୋକ ନାହାନ୍ତି କି ବସ୍ ଭିତରେ ଆଲୁଅ ନାହିଁ, କିନ୍ତୁ ବସ୍ ମାଡ଼ି ଚାଲିଛି। ପାଖକୁ ଯାଇ ଦେଖିଲା ବେଳକୁ ମୋ ବସ୍ ଭିତରେ ଯାଉଛି ସ୍କୁଟି। ହଁ ଆଜ୍ଞା, ଏ ହେଉଛି ଭୁବନେଶ୍ୱରରେ ଚାଲୁଥିବା ମୋ ବସ୍। ଏ ଦୃଶ୍ୟ ଦେଖିପାରୁଥିବେ, ମୋ ବସ୍ ଭିତରେ କିଭଳି ସ୍କୁଟି ଯାଉଛି। ଭାବନ୍ତୁ, ଏହି ସମୟରେ କୋଉଠି କେଉଁ ଛକରେ ଏବେ ବି ଯାତ୍ରୀ ଜଗିଥିବେ, କେତେବେଳେ ସରକାରଙ୍କ ମୋ ବସ୍ ଆସିବ ଆଉ ମୁଁ ସେଥିରେ ଯିବି। କିନ୍ତୁ ଏଠି ଏହି ବସ୍ରେ ଯାଉଛି ସ୍କୁଟି। ହଁ ଆଜ୍ଞା, ମୋ ବସ୍ ହେଉଛି ସରକାରଙ୍କ ବସ୍, ଆଉ ସରକାରଙ୍କ ବସ୍ ମାନେ ସାଧାରଣ ଲୋକଙ୍କ ପାଇଁ ବସ୍। କିନ୍ତୁ ଲାଇଟ୍ ଅଫ୍ ଅଛି ଆଉ ସାଧାରଣ ଯାତ୍ରୀ ବି ନାହାନ୍ତି ଭିତରେ। କେଉଁ କାରଣ ପାଇଁ ରାସ୍ତାରେ ଗଡ଼ୁଛି ଏହି ମୋ ବସ୍, ତାହା ବି ଜଣାପଡ଼ୁନି। ପାଖକୁ ଯାଇ ଦେଖିଲା ବେଳକୁ ମୋ ବସ୍ ଭିତରେ ଯାଉଛି ଗୋଟିଏ ସ୍କୁଟି। ତେବେ ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ଦୃଶ୍ୟ। ଯାହା ଜଣାପଡ଼ିଛି ଯେ ଜୟଦେବ ବିହାରରୁ ନନ୍ଦନକାନନ ଯାଉଥିବା ଏହି ବସ୍ଟି ହେଉଛି ମୋ ବସ୍, ଆଉ ଭିତରେ ଯାଉଥିଲା ସ୍କୁଟି, ନଥିଲେ କୌଣସି ଯାତ୍ରୀ। ତେବେ ଏଇ ମୋ ବସ୍ କୁଆଡ଼େ ଯାଉଛି ଆଉ ସ୍କୁଟି ଭିତରେ କେମିତି ପଶିଲା, କାହାର ସ୍କୁଟି, କାହିଁକି ପଶିଛି, କିଛି ଜଣାପଡ଼ିନି। ଏ ଦୃଶ୍ୟ ଅଜବ ଲାଗୁଥିଲା, ସେଥିପାଇଁ ଜଣେ ବ୍ୟକ୍ତି ବସ୍ ପାର୍ଶ୍ୱରେ ଯାଉଥିଲା ଆଉ ୟାକୁ ନିଜ କ୍ୟାମେରାରେ କଏଦ କରିଥିଲେ। ତେବେ ସେ ବସ୍ ଡ୍ରାଇଭର ହିଁ ଜାଣିଥିବେ ଏହି ସରକାରୀ ବସ୍ରେ କାହିଁକି ବୋହୁଥିଲେ ସ୍କୁଟି। ଯଦି ବା ନିଜ କାର୍ଯ୍ୟରେ ଡ୍ରାଇଭର ଜଣକ ମୋ ବସ୍ ବା ସରକାରଙ୍କ ବସ୍କୁ ଲଗାଇ ଦେଇଥିବେ, ତାହେଲେ ଏହା ତ ଗୋଟିଏ ବଡ଼ ଭୁଲ କହିଲେ ଚଳେ। ତେବେ ମୋ ବସ୍ କୁଆଡ଼େ ଯାଉଛି, କାହିଁକି ଯାଉଛି, ଭିତରେ ଲୋକ କାହିଁକି ନାହାନ୍ତି, ଏ ସ୍କୁଟିକୁ କାହିଁକି ବୋହୁଛନ୍ତି, ଏହି ଦୃଶ୍ୟ ଦେଖିଲା ପରେ ହୁଏତ ପ୍ରଶାସନ ନଜର ରଖିବ ଆଉ ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି ବୋଲି ଏବେ ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।